ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୂର୍ବ ଭିଡ଼ିଓରେ ବହୁତ ଜଣ ଚାଷୀ ଭାଇ କମେଣ୍ଟ କରିଛନ୍ତି କି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 13ତମ କିସ୍ତିର ଟଙ୍କା ରିଲିଜ୍ ହୋଇସାରିଛି ବା ବ୍ୟାଙ୍କ ଖାତାକୁ ପଠାଗଲାଣି। ଆମେ ପିଏମ କିଷାନ ସମ୍ମାନ ନିଧି ଯୋଜନାର ଜଣେ ଜଣେ ହିତାଧିକାରୀ ଅଟୁ, କିନ୍ତୁ ଏପର୍ଯ୍ୟନ୍ତ ଆମର ବ୍ୟାଙ୍କ ଖାତାକୁ କ'ଣ ପାଇଁ ଟଙ୍କା ଆସିନି? ଆମର ଆପ୍ଲିକେସନ୍ ଷ୍ଟାଟସ୍ ବା ବେନିଫିସିଆରୀ ଷ୍ଟାଟସ୍ରେ କିଛି ପ୍ରୋବ୍ଲେମ୍ ଅଛି କି? ଦେଖନ୍ତୁ, ଭାବିଲି କି ଜଣ ଜଣଙ୍କୁ ରିପ୍ଲାଏ ଦେବା ଅପେକ୍ଷା ଆମ ଚ୍ୟାନେଲରେ ଗୋଟେ ଭିଡ଼ିଓ ଅପଲୋଡ଼ କରିନେବା ଜରୁରୀ ଅଟେ କି କାରଣ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଯେତେ ବି ହିତାଧିକାରୀ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କ ପାଇଁ ଭିଡ଼ିଓଟି ଉପକୃତ ହେବ ବା ସମସ୍ତେ ଏ ଭିଡ଼ିଓ ଦେଖି ଜାଣିପାରିବେ କି କ'ଣ ପାଇଁ ଏପର୍ଯ୍ୟନ୍ତ ଟଙ୍କା ଆସିନି ଆଉ କିପରି ଜାଣିପାରିବେ ତାଙ୍କର। ଦେଖନ୍ତୁ, ଏ ଭିଡ଼ିଓକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଏମିତି ଦେଖୁଥାନ୍ତୁ, ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆପଣଙ୍କ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଦେବି, ବେନିଫିସିଆରୀ ଷ୍ଟାଟସ୍ ମାଧ୍ୟମରେ ଆପଣ ଜାଣିପାରିବେ କି ଆପଣଙ୍କର 13ତମ କିସ୍ତିର ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିବ କି ନାହିଁ। ତେଣୁ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ସେ ପୂର୍ବପରି ଆପଣଙ୍କୁ କହି ରଖୁଛି, ଯଦି ଆମର ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ଇମ୍ପୋର୍ଟାଣ୍ଟ ଲାଗୁଛି, ତେବେ ନିହାତି ଭାବରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ସର୍ଚ୍ଚ କରିନେବେ pmkisan.gov.in। ଦେଖିପାରୁଥିବେ, ଏ ୱେବସାଇଟ୍କୁ ଆପଣ ସର୍ଚ୍ଚ କରିପାରିବେ କିମ୍ବା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ସେ ୱେବସାଇଟ୍ର ଲିଙ୍କ୍ ଅଛି, ଆପଣ ସେ ଲିଙ୍କ୍ ଉପରେ କ୍ଲିକ୍ କରି ଏହାର ହୋମ୍ ପେଜ୍ରେ ପହଞ୍ଚିପାରିବେ। ଦେଖନ୍ତୁ, ଏଠାରେ ସେ 13ତମ କିସ୍ତି ବାବଦରେ ଏକ ପପଅପ୍ ଶୋ କରୁଥିବ ବା ବ୍ୟାନର ଫ୍ଲାସ୍ ହେଉଥିବ, ତାକୁ ସେ ଭୁଲ ଚିହ୍ନ ଉପରେ କ୍ଲିକ୍ କରିନେବେ, ଏ ପପଅପ୍ଟି ହଟିଯିବ। ତାପରେ ଦେଖନ୍ତୁ, ଏଠାରେ ଆପଣ ତଳକୁ ସ୍କ୍ରୋଲ୍ କରି ଆସିବେ। ଏଠାରେ ଦେଖିପାରୁଥିବେ ଫାର୍ମର୍ସ କର୍ଣ୍ଣର ଲେଖାଯାଇଛି। ଏଠାରେ ଯେମିତି ଆପଣ ପୂର୍ବରୁ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରନ୍ତି, ଏଠି ଯେଉଁ ଲେଖାଯାଇଛି ବେନିଫିସିଆରୀ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିନେବେ। ଚାଲନ୍ତୁ, ଆମେ ଏଠି ବେନିଫିସିଆରୀ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଇଛି। ଏମିତି ଏକ ନୂଆ ପେଜ୍ଟି ଓପନ୍ ହେଇଗଲା, ବେନିଫିସିଆରୀ ଷ୍ଟାଟସ୍ ପେଜ୍ ଓପନ୍ ହେଲା। ଏଠାରେ ଦେଖନ୍ତୁ, ଆପଣ ଚାହିଁଲେ ମୋବାଇଲ ନମ୍ବର କିମ୍ବା ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିପାରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଜାଣିନାହାନ୍ତି, ଏଠାରେ ଯେଉଁ ଲେଖାଯାଇଛି ନୋ your registration number, ତାରି ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ ନମ୍ବର ଦେଇ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଜାଣିପାରିବେ। ତ ଚାଲନ୍ତୁ, ଆମେ ଆଜି ରେଜିଷ୍ଟ୍ରେସନ୍ ନମ୍ବର ମାଧ୍ୟମରେ ବେନିଫିସିଆରୀ ଷ୍ଟାଟସ୍ ଚେକ୍ କରିବା। ଏଠି ଯେଉଁ ଗୋଲେଇ ଅଛି ରେଜିଷ୍ଟ୍ରେସନ୍ ନମ୍ବର ଲେଫ୍ଟ ସାଇଡ଼୍ରେ, ତାରି ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ତାରି ଉପରେ କ୍ଲିକ୍ କରିଛେ। ଏଠାରେ ଦେଖନ୍ତୁ, ଆପଣଙ୍କର ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଦେବେ ଆଉ ଏଠି ଯେଉଁ କାପ୍ଚା କୋଡ଼୍ ଲେଖିଛି, ସେ କାପ୍ଚା କୋଡ଼୍ ଏଠାରେ ସଠିକ୍ ଭାବରେ ଫିଲ୍ଅପ୍ କରିବେ। ଏହାପରେ ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ତାପରେ ଏଇ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଏଠି ଏଣ୍ଟର କରିବେ ବା ଫିଲ୍ଅପ୍ କରିନେବେ। ତାପରେ ଏଠି ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ରେଜିଷ୍ଟ୍ରେସନ୍ ନମ୍ବର, କାପ୍ଚା କୋଡ଼୍ ଉପରେ ଗେଟ୍ ଡାଟା ଉପରେ କ୍ଲିକ୍ କରୁଛେ। ଦେଖନ୍ତୁ, ଏଠାରେ ଏହାପରେ ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ଟି ଶୋ କରୁଥିବ। ଯେମିତିକି ପ୍ରଥମେ ଆପଣଙ୍କର ଫାର୍ମର ନେମ୍, ତାପରେ ମୋବାଇଲ ନମ୍ବର, ଫାଦର ନେମ୍, ଆପଣଙ୍କର ପୁରା ଆଡ୍ରେସ୍ ଏଠି ଶୋ କରୁଥିବ। ଦେଖନ୍ତୁ, ପ୍ରଥମେ ଆମେ ଏଠି ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ବା ଆପ୍ଲିକେସନ୍ ଷ୍ଟାଟସ୍ ଦେଖିବା। ପ୍ରଥମେ ଷ୍ଟାଟସ୍ କ୍ଲିୟର ଅଛି କି ନାହିଁ ଆପଣ ଚେକ୍ କରି ନିଅନ୍ତୁ। ଯେମିତିକି ଆପଣଙ୍କର ଆଧାର ଡେମୋ ଅଥେଣ୍ଟିକେସନ୍ ଷ୍ଟାଟସ୍ ସକ୍ସେସ୍ ଅଛି କି ନାହିଁ, eKYC Yes ଲେଖୁଛି କି ନାହିଁ, ଏଲିଜିବିଲିଟି ୟେସ୍ ଲେଖୁଛି କି ନାହିଁ, ପେମେଣ୍ଟ ମୋଡ଼ ଆଧାର ଶୋ କରୁଥିବ। ତାପରେ ଆପଣଙ୍କର PFMS ବା ବ୍ୟାଙ୍କ ଷ୍ଟାଟସ୍ ଏଠି ରିଜେକ୍ଟେଡ୍ ନ ହୋଇଥିବା ଦରକାର ବା ଆକ୍ସେପ୍ଟେଡ୍ ଶୋ କରୁଥିବ PFMS ବା ଅର୍ ବ୍ୟାଙ୍କ ଦ୍ୱାରା। ତାପରେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅପସନ୍ ଯେଉଁ ବାହାରିଥିଲା ଲ୍ୟାଣ୍ଡ ସିଡ଼ିଂ ଅପସନ୍, ଏଠାରେ ମଧ୍ୟ ୟେସ୍ ଶୋ କରୁଥିବ। ଯଦି ଏତିକି ଆପଣଙ୍କର ବିବରଣୀ ଠିକ୍ ଶୋ କରୁଛି, ତାହେଲେ ଆପଣ ଜାଣିଯିବେ କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ ହିଁ କ୍ଲିୟର ଅଛି, କୌଣସି ପ୍ରୋବ୍ଲେମ୍ ନାହିଁ, ଆପଣଙ୍କର ସମାଧାନ କରିବାର ହିଁ ଆବଶ୍ୟକ ନାହିଁ। ତାପରେ ଚାଲନ୍ତୁ, ଆମେ ଏଠି ଇନଷ୍ଟଲମେଣ୍ଟ ଆଡ଼କୁ ଯିବା। ଦେଖନ୍ତୁ, ଏଠାରେ ଇନଷ୍ଟଲମେଣ୍ଟ ଜାଗାରେ ଆପଣ ଦେଖିପାରୁଥିବେ କି 12th instalment ବା 12ତମ କିସ୍ତି ଜାଗାରେ ଲେଖୁଛି କି ପେମେଣ୍ଟ ପ୍ରୋସେସ୍ଡ। ଏଇ ଯେଉଁ ବ୍ୟକ୍ତିଙ୍କର ବା ବେନିଫିସିଆରୀଙ୍କର ଆପଣଙ୍କୁ ଦେଖାଉଛି, ଏଇ ଯେଉଁ ପିଏମ କିଷାନ ଯୋଜନାର 13ତମ କିସ୍ତି ଟଙ୍କା ମିଳିଛି, ଏଇଟା ତାଙ୍କର 12ତମ କିସ୍ତି ଜାଗାରେ ହିଁ ଶୋ କରୁଛି, 12th instalment ଜାଗାରେ ଶୋ କରୁଛି। ଦେଖନ୍ତୁ, ଏଠି ଲେଖିଛି ପେମେଣ୍ଟ ପ୍ରୋସେସ୍ଡ, ଅର୍ଥାତ୍ ପେମେଣ୍ଟଟି ପ୍ରୋସେସ୍ଡ କରାଯାଇଛି। ଦେଖନ୍ତୁ, ଏଇ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ଯେଉଁ ସବୁ କିସ୍ତିର ଟଙ୍କା ରିଲିଜ୍ କରାଯାଇଛି, ସବୁକିଛି କିସ୍ତିର ଟଙ୍କା DBT ଜରିଆରେ କରାଯାଉଛି ବା ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର ଏ DBT ମାଧ୍ୟମରେ କରାଯାଉଛି। ତେଣୁ ହିତାଧିକାରୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ଟିକେ ପହଞ୍ଚିବାକୁ ଲେଟ୍ ହେଉଛି, କିନ୍ତୁ ଆପଣ ସହଜରେ ଚେକ୍ କରିପାରିବେ। ଇନଷ୍ଟଲମେଣ୍ଟ ଅପସନ୍କୁ ଆସିବେ, ଆପଣଙ୍କର 12th instalment ହେଉ ବା 13th instalment, ଶେଷ ଇନଷ୍ଟଲମେଣ୍ଟ ଜାଗାରେ ଲେଖୁଥିବ ପେମେଣ୍ଟ ପ୍ରୋସେସ୍ ଲେଖୁଥିବ। ଯେଉଁ କିସ୍ତି ମିଳିବା କଥା, ସେଇ ଶେଷ ଘରେ ହିଁ ଲେଖୁଥିବ ପେମେଣ୍ଟ ପ୍ରୋସେସ୍ ଲେଖୁଥିବ। ଆପଣ ଜାଣିଯିବେ କି ଟଙ୍କାଟି କିଛି ଦିନ ଭିତରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ରିଲିଜ୍ ହେଇଯିବ, ବ୍ୟାଙ୍କ ଖାତାରେ ପହଞ୍ଚିଯିବ। ତେଣୁ ଦେଖନ୍ତୁ, ଆପଣଙ୍କର ପ୍ରଥମେ କିନ୍ତୁ ଏହା ପୂର୍ବରୁ ଜାଣି ରଖିବା ଦରକାର କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ରେ ସବୁକିଛି କ୍ଲିୟର ଥିବା ଦରକାର, ଠିକ୍ଠାକ୍ ଥିବା ଦରକାର। ଯଦି ଆପ୍ଲିକେସନ୍ ଷ୍ଟାଟସ୍, ବେନିଫିସିଆରୀ ଷ୍ଟାଟସ୍ରେ କୌଣସି ବି ଅପସନ୍ରେ ଭୁଲ ଭାଲ ଅଛି, ସମସ୍ୟା ରହିଛି, ପ୍ରଥମେ ସମସ୍ୟାରେ ସୁଧାର ଆଣନ୍ତୁ। ସୁଧାର ଆଣିଲା ପରେ ହିଁ ଆପଣଙ୍କର 13ତମ କିସ୍ତିର ଟଙ୍କା ମିଳିବ। ଯଦି ଭୁଲ ଭାଲ ଅଛି କୌଣସି ବି ମତେ, ଆପଣଙ୍କୁ 13ତମ କିସ୍ତିର ଟଙ୍କା ମିଳିବ ନାହିଁ। ପ୍ରଥମେ ସେଥିରେ ସୁଧାର ଆଣନ୍ତୁ ଆପ୍ଲିକେସନ୍ ଷ୍ଟାଟସ୍ରେ, ତାପରେ ଆପଣ କିସ୍ତିର ଟଙ୍କା ପାଇଯିବେ। ତେଣୁ ଭାବୁଛି ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଥିଲା। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ କୃଷକ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଏହି ଭିଡ଼ିଓ ଦେଖି ଜାଣିପାରିବେ 13ତମ କିସ୍ତିର ଟଙ୍କା ତାଙ୍କୁ ଏପର୍ଯ୍ୟନ୍ତ କ'ଣ ପାଇଁ ମିଳିନି। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।